ନୂଆ ଟ୍ରାଫିକ୍ ନିୟମରେ ପୁଣି ଆସିଲା କଡ଼ା ଫାଇନ୍। ଆକ୍ଟିଭା ସ୍କୁଟରକୁ ହୋଇଛି ଲକ୍ଷେ ଟଙ୍କାର ଫାଇନ୍। କଟକରୁ ଆସିଛି ଏଭଳି ଘଟଣା। ବାରଙ୍ଗ ନିକଟରେ ଚେକିଂ ବେଳେ କଟକ ଆରଟିଓ ପକ୍ଷରୁ ଫାଇନ୍ କରାଯାଇଛି। ଆଉ ବିନା ଡକ୍ୟୁମେଣ୍ଟରେ ଗାଡ଼ି ଚଳାଉଥିବାରୁ ଏହି ଫାଇନ୍ କରିଛନ୍ତି କଟକ ଆଞ୍ଚଳିକ ପରିବହନ ଅଧିକାରୀ। ଗତ 28 ତାରିଖରେ ଭୁବନେଶ୍ୱର ସ୍ଥିତ ଖିମଜି ହୋଣ୍ଡାରୁ ଆକ୍ଟିଭା କିଣିଥିଲେ କବିତା ପଣ୍ଡା। ତେବେ ବିନା ରେଜିଷ୍ଟ୍ରେସନରେ ଖିମଜି ହୋଣ୍ଡା ଗାଡ଼ି ବିକିଥିବା ଅଭିଯୋଗ କରିଥିଲେ ଗାଡ଼ି ମାଲିକ। ଏନେଇ ସୋରୁମକୁ ଦୌଡ଼ି ଦୌଡ଼ି ନୟାନ୍ତ ପରେ ଆଜି ଇନଫୋସିସ୍ ଥାନାରେ ଅଭିଯୋଗ କରି ଏଫଆଇଆର୍ ଦେଇଛନ୍ତି କବିତା।
ମୁଁ 28 ତାରିଖରୁ ଗାଡ଼ି କିଣିଥିଲି। ମୋତେ ଗାଡ଼ି ଦେଲା 12 ତାରିଖ ଦିନ ଆରଟିଓ ବାଲା ଧରିଲେ। ଯେହେତୁ ଧରିଲେ ଆକ୍ଟିଭା 5G Khimji ହୋଣ୍ଡାରୁ ଆକ୍ଟିଭା 5G ମୋତେ ଦେଲେ। ଦେଲା ପରେ ମୁଁ ତାଙ୍କୁ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଆଣିଲି। 17 ଦିନ ହେଇଗଲାଣି, ମୁଁ ଗାଡ଼ି ବାହାରକୁ ବାହାର କରିନଥିଲି। ସେ ପୂଜା ପାଇଁ ଯାଇଥିଲି ନଦୀକି, ଠିକ୍ ଅଛି। ଆରଟିଓ ଧରିଲେ। ଧରିଲା ଭିତରେ ସିଏ ନମ୍ବର ପ୍ଲେଟ୍ ମାଗିଲେ, ନମ୍ବର ପ୍ଲେଟ୍ ନାହିଁ ନା ଗାଡ଼ି ରେଜିଷ୍ଟ୍ରେସନ୍ ହେଇନି। ତ ସିଏ ଚୋରା ଗାଡ଼ି ବୋଲି ସିଜ୍ କରିକି ଲକ୍ଷେ ଟଙ୍କା ଖେମଜି ହୋଣ୍ଡା ନାଁରେ ଫାଇନ୍ ପକେଇଲେ। ମୁଁ ଫେର ବି ଯାଇକି ସାର୍ଙ୍କୁ ଗୋଡ଼ ହାତ ଧରିଲି। ମୁଁ 4 ଦିନ ହେଲାଣି ସାର୍ ଦୌଡ଼ୁଛି, ଏପର୍ଯ୍ୟନ୍ତ ଇଏ କହୁନି। ଖେମଜି ହୋଣ୍ଡା ମ୍ୟାନେଜରକୁ କହିଲି, MD କହିଲା ତମେ କହିବ ଯେ ଗାଡ଼ି ଦଉ ଦଉ ମୁଁ ନମ୍ବର ପ୍ଲେଟ୍ ଗଳି ଯାଇଛି, ହେଲା ମୁଁ ଗାଡ଼ି ଆଉ ତମେ 10,000 ଟଙ୍କା ଫାଇନାନ୍ସରୁ ନେଇଛ, ମୁଁ ତମକୁ ଗାଡ଼ି କେଉଁଠି।
ନୂଆ ଗାଡ଼ି ଆଣିଲେ କିନ୍ତୁ ଡକୁମେଣ୍ଟ ଦିଆଗଲାନି, ଗାଡ଼ି ରାସ୍ତାରେ ଚଳାଇବେ କିଭଳି? ମୋଟର ଯାନ ସଂଶୋଧନ ପରେ ଗୋଟିଏ ସ୍କୁଟର ଗାଡ଼ିକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ କଟାଗଲା। କଟକ ଆରଟିଓ 2 ଅଞ୍ଚଳର ଘଟଣା। ଏନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ସ୍ଥିତିରେ ମହିଳାଙ୍କୁ ନ୍ୟାୟ ମିଳିବ କେମିତି, ଆଉ ସୋରୁମ୍ ବାଲା କିଭଳି ଭାବେ ମନମାନି କାର୍ଯ୍ୟ କରୁଛନ୍ତି, ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।